Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା math trick pipe and tank. ଯାହା ବି ଆପଣ କ୍ୱେଶ୍ଚନ୍ ରହୁଛି, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆଉ ଫାର୍ଷ୍ଟ ପାର୍ଟ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଦେଖନ୍ତୁ, ୟା ପରେ ଆହୁରି ପାର୍ଟ ଆସିବ ୟାର। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏଥିରେ ଡିସ୍କସନ୍ କରାଯାଉଛି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, pipe and tank second part. ଦେଖନ୍ତୁ, ଫାର୍ଷ୍ଟ ପାର୍ଟରେ ମୁଁ ବତେଇଥିଲି କେମିତି ଆପଣ ଏଇସବୁ କ୍ୱେଶ୍ଚନକୁ ସଲ୍ଭ କରାଯାଏ, କେମିତି LCM ନିଆଯାଏ ଆପଣଙ୍କୁ ବତେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ ପାର୍ଟ ଦେଖିନିଅନ୍ତୁ, ଫାର୍ଷ୍ଟ ଡେସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଆଉ ଦେଖନ୍ତୁ, ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। ପାଇପ୍ ଏ କୌଣସି ଟାଙ୍କିକୁ 30 ମିନିଟ୍ ଏବଂ ପାଇପ୍ ବି ସେଇ ଟାଙ୍କିକୁ 45 ମିନିଟ୍ ଭରିଥାଏ। ଯଦି ଉଭୟ ପାଇପ୍କୁ ଏକା ସାଙ୍ଗରେ ଖୋଲି ପୁଣି 6 ମିନିଟ୍ ପରେ ପାଇପ୍ ବିକୁ ବନ୍ଦ କରିଦେବା, ତାହେଲେ ବାକି ଥିବା ଟାଙ୍କିକୁ ଯେଉଁ ଆମର ଏ କେତେ ଟାଇମ୍ରେ ପୁରା କରିବ? ଦେଖନ୍ତୁ, ଏ ନେଉଛି ଗୋଟେ ଟାଙ୍କିକୁ ଭରିବା ପାଇଁ 30 ମିନିଟ୍ ଆଉ ବି ନେଉଛି ଆପଣଙ୍କର 45 ମିନିଟ୍। ଠିକ୍ ଅଛି, ବି ଦୁଇ ଜଣ ଏକା ସାଙ୍ଗେ ଖୋଲା ହେବ, ପୁଣି ବିକୁ ଆମର 6 ମିନିଟ୍ ପରେ ବିକୁ ବନ୍ଦ କରିଦେବା, ତାହେଲେ ଏ ସେ ଟାଙ୍କିକୁ କେତେ ସମୟରେ ପୁରା କରିପାରିବ କ୍ୱେଶ୍ଚନ୍ ଦେଇଛି। ଆଉ ଏଇସବୁ କ୍ୱେଶ୍ଚନ୍ ଆପଣ ବାରମ୍ବାର ଅପଡ଼େଟ୍ ହେଉଛି, ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ବାରମ୍ବାର କ୍ୱେଶ୍ଚନ୍ରେ ଆସୁଛି ଏଇ କ୍ୱେଶ୍ଚନ୍ଟା, ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, ଆପଣଙ୍କର ଦେଖାଉଛି ଆପଣଙ୍କୁ, ଏ କେତେ 30ରେ କଲା, ବି କେତେ 45ରେ କଲା। ଠିକ୍ ଅଛି, ଆପଣ କ'ଣ କରିବେ, କେମିତି କହିଥିଲି ଆପଣ ବତେଇଥିଲି, ଏଥିରୁ LCM ନେଇଯିବେ। LCM କେତେ ହେବ? 90 ହେଇଯିବ। 90 ହେଲା LCM। ତାପରେ ଦେଖନ୍ତୁ, 90ର କାମ କେତେ ହେବ? ଏର କେତେ ୟୁନିଟ୍ ହେବ? 3 ୟୁନିଟ୍ ହେବ। ଆଉ ଦେଖନ୍ତୁ, ବି କେତେ ହେବ? 90ରୁ 45 ହରଣ କଲେ 2 ୟୁନିଟ୍ ହେବ। ଟୋଟାଲ୍ କେତେ ହେଲା? ଟୋଟାଲ୍ ହେଲା 5। ଦୁଇ ଜଣ ମିଶିକି କେତେ 5 ୟୁନିଟ୍ କାମ କରୁଛନ୍ତି। ତାପରେ ଦେଖନ୍ତୁ, ଏ ଆଉ ବି ଯେଉଁ ଆମର ଏକା ସାଙ୍ଗେ ଖୋଲା ହେଲା, କେତେ ମିନିଟ୍ ତ ଖୋଲା ହେଲା? 6 ମିନିଟ୍ ଯାଏ। ସେଥିପାଇଁ 6 ଗୁଣନ କରିବେ। 6 ମିନିଟ୍ ଖୋଲା ହେଲା ତ 6 ମିନିଟ୍ ପରେ ସିନା ଆପଣଙ୍କର ବିକୁ ବନ୍ଦ କରାହେଲା, କିନ୍ତୁ ମିଶିକି ଆଉ ବି କେତେ ଟାଇମ୍ ରହିଲେ? 6 ମିନିଟ୍ ତକ ରହିଲେ। ସେଥିପାଇଁ 6 ଇଣ୍ଟୁ 5 30, 30 ମିନିଟ୍ ହେଲା ଆପଣଙ୍କର ଏ ଓ ବି ମିଶିକି କାମ କଲେ। ଠିକ୍ ଅଛି, ତାପରେ ଦେଖନ୍ତୁ, ତାପରେ ଆମର କ'ଣ ହେବ? ଆପଣଙ୍କର କ'ଣ କହିଛି, ଏ କେତେଟା କାମ କରିବ? ଏ କେତେଟା କରିବ? 90, ଆମର ଟୋଟାଲ୍ କାମ ଅଛି 90, 90ରୁ ଆପଣ 30 କାଟିଦେବେ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର କ'ଣ ଦୁଇଟା ମିଶିକି 6 ମିନିଟ୍ ପାଇଁ ଯେଉଁ କରିଥିଲେ। ତାପରେ ଏକ ବାହାର କରିବେ, 90ରୁ 30 କଲେ କେତେ ହେବ? 90ରୁ 30 60, 60 ହେଲା। 60 କ'ଣ? ତାପରେ ତାକୁ କ'ଣ ମାଗିଛି ଆପଣଙ୍କୁ? ଏ ସେଇ କାମ କେତେ ଟାଇମ୍ କରିବ? ଏ ସେଇ କାମ କେତେ ଟାଇମ୍ କରିବ? ଏ ଇଣ୍ଟୁ 3। ତାପରେ ତାକୁ 60କୁ ଆପଣ 3ରେ ହରଣ କରିଦେବେ, ଆନ୍ସର୍ ହେଇଯିବ 20। 60କୁ ଆପଣ 3ରେ ହରଣ କରିଦେବେ, ଆନ୍ସର୍ ହେଇଯିବ 20। ଠିକ୍ ଅଛି, ଆଉ ଥରେ ପଠେଇ ଦେଉଛି। ଦେଖନ୍ତୁ, ଏ କାମ କଲା 30 ମିନିଟ୍, ବି ସେଇ 45 ମିନିଟ୍, ଦୁଇଟା LCM କେତେ ହେବ? 90 ହେଇଯିବ। 90 ହେଲା ପରେ ଦେଖନ୍ତୁ, ଏର ୟୁନିଟ୍ କେତେ ହେବ? 3 ହେବ। ଆଉ ବିର କେତେ ହେବ? 2 ହେବ। ଠିକ୍ ଅଛି, ତାପରେ ଦୁଇ ଜଣ ମିଶିକି କେତେ? 5 ହେବ। ଦେଖନ୍ତୁ, ଟୋଟାଲ୍ ହେଲା 5। ତାପରେ ଦେଖନ୍ତୁ, ଦୁଇ ଜଣ ମିଶିକି କେତେ ଟାଇମ୍ କଲେ? 6 ମିନିଟ୍ କାମ କଲେ। 6 ମିନିଟ୍ ପରେ କେତେ ହେବ? ଗୁଣ 6 କରିଦେବେ, 3 30 ହେଲା। ଆଉ ଟୋଟାଲ୍ ୟୁନିଟ୍ କେତେ? 90। 90ରୁ 30, ଆମର 30 କାଟିଲେ 60। 60ରୁ ଆପଣ ଏକ ମାଗିଛି, ଏକ ହେଉଛି କେତେ? 3। 3ରେ ହରଣ କରିଦେବେ, 20 ହେଇଯିବ ଆନ୍ସର୍। ଠିକ୍ ଅଛି, I Hope video ଆପଣ ବୁଝିପାରିଥିବେ କ୍ୱେଶ୍ଚନ୍। ଯଦି ବୁଝିପାରିଥିବେ, ଲାଇକ୍ କରନ୍ତୁ ଭିଡ଼ିଓକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେଇ ସେମ୍ କ୍ୱେଶ୍ଚନ୍, ଖାଲି ସିର୍ଫ ଆପଣଙ୍କୁ ସେଠି ଏ ମାଗିଥିଲା, କିନ୍ତୁ ଦେଇଛି ଏଠି ଆପଣଙ୍କ ଟୋଟାଲ୍ କେତେ ସମୟ ଲାଗିବ କହିଛି। ହେଲା, ସେଇ ପୁରା ଫୁଲ୍ ଟାଙ୍କିକୁ ଭରିବା ପାଇଁ। ଗୋଟିଏ ପାଣି ଟାଙ୍କିକୁ ପାଇପ୍ ଏ ଏବଂ ଉଭୟ ପାଇପ୍ ବି ଉଭୟ 30 ମିନିଟ୍ ଏବଂ 60 ମିନିଟ୍ ଭରିଥାନ୍ତି। ଯଦି ଆମେ ଏକାଠି ଖୋଲିଦେବା, 5 ମିନିଟ୍ ପରେ ପାଇପ୍ ବିକୁ ବନ୍ଦ କରିଦେବା, ତାହେଲେ ଟୋଟାଲ୍ କେତେ ସମୟ ନେବ ବିକୁ ଫୁଲ୍ ଟାଙ୍କି ପୁରା କରିବା ପାଇଁ? ଦେଖନ୍ତୁ, ସେ ବାକି ଥିବା ଟାଙ୍କିକୁ ପୁରା କରିବା ପାଇଁ କହିଥିଲେ, ଏଠି ଆପଣ ଫୁଲ୍ ଟାଙ୍କି କରିବା ପାଇଁ କହିଛି। ଆପଣ ଫୁଲ୍ ଟାଙ୍କି ସେ କେତେ ଟାଇମ୍ରେ ଭରିପାରିବ? ହେଲା, ସେ ଟାଇମ୍ରେ କ'ଣ ଥିଲା? ଖାଲି ବାକି ଥିବା ଟାଙ୍କିକୁ। ଠିକ୍ ଅଛି, 6 ମିନିଟ୍ ପରେ ବାକି ଥିବା ଟାଙ୍କିକୁ କେତେ ଟାଇମ୍ରେ ଭରିପାରିବ? କିନ୍ତୁ ଏବେ କ୍ୱେଶ୍ଚନ୍ ଦେଇଛି କ'ଣ? ଫୁଲ୍ ଟାଙ୍କିକୁ କେତେ ଟାଇମ୍ରେ ଭରିପାରିବ। ଦେଖନ୍ତୁ, କ୍ୱେଶ୍ଚନ୍ କେମିତି ଆନ୍ସର୍ କରିବେ, ସେ ସେମ୍ ଅଛି, ଆପଣ ଠିକ୍ ଖାଲି ଦେଖିବା କଥା। ଦେଖନ୍ତୁ, ଏ କେତେ 30, ବି କେତେ 60, ଦୁଇଟା LCM କେତେ ହେବ? 60 ହେଇଯିବ LCM। ତାପରେ 60 ହେଲା ପରେ ଦେଖନ୍ତୁ, ଏର କେତେ ୟୁନିଟ୍ ହେବ? 2 ହେବ। ଆଉ ବିର ୟୁନିଟ୍ କେତେ ହେବ? 1 ହେବ। ଦୁଇଟା ମିଶିଲା ପରେ କେତେ ହେବ? 3 ହେବ। ହେଲା, ସେମାନେ ମିଶିକି କେତେ ଟାଇମ୍ କରିଛନ୍ତି? 5 ମିନିଟ୍ କରିଛନ୍ତି। 5 3 15, 15 ହେଲା। ତାପରେ ଦେଖନ୍ତୁ, ଆପଣ ଟୋଟାଲ୍ ୟୁନିଟ୍ କେତେ? 60 ଅଛି। 60ରୁ 15 କାଟି 45। ତାପରେ କ'ଣ ମାଗିଛି ଏବେ ଆପଣଙ୍କୁ? ମାଗିଛି ନା ବି ସେଇ କାମ କେତେ କରିବ, ସେଇ ଆମର ଟାଙ୍କି କେତେ ଟାଇମ୍ ଭରିବ। ଦେଖନ୍ତୁ, ବି ଆପଣ 45 ହେଲା ବେଳେ ବି କେତେ 1 ଅଛି, 45 ହରଣ କରିଦେବେ, କେତେ? 45 ହେଲା। ତାପରେ ଦେଖନ୍ତୁ କ'ଣ ମାଗିଛି ଆପଣଙ୍କୁ? ଫୁଲ୍ ଟାଙ୍କି। ଫୁଲ୍ ଟାଙ୍କି ବୋଲେ ଆପଣ କେତେ ଆମର ସେ ଏଥିରେ ଯାହା କଲା, ତାପରେ ସେଥିରେ କେତେ କାମ କରିଛି 6 ମିନିଟ୍ ଆଗରୁ, ଯେଉଁ 5 ମିନିଟ୍ ଆଗରୁ କେତେ କାମ କରିଛି, ସେଇ 5 5 କରିଛି। ଓକେ, ସେଠି ଆପଣ ପ୍ଲସ୍ 5 କରିଦେବେ। ଠିକ୍ ଅଛି, 45 ପ୍ଲସ୍ 5 କଲୁ 50 ହେଲା। 5 କାହିଁକି ଗଲେ? 5 ହେଉଛି ଆଉ ଯେଉଁ କାମ କରିଥିଲା 6 5 ମିନିଟ୍ ଆଗରୁ, ଇଏ ବି ସେ କାମ କରିଥିଲା, ସେଥିପାଇଁ ମିଶିଯିବ। ଠିକ୍ ଅଛି, ଆନ୍ସର୍ ହେବ 50। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ଟାଙ୍କିର ଦୁଇଟି ପାଇପ୍, ପ୍ରଥମ ପାଇପ୍ 4 ଘଣ୍ଟା ଏବଂ ଦ୍ୱିତୀୟ ପାଇପ୍ 6 ଘଣ୍ଟା। ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହୁଛି। ଗୋଟିଏ ଟାଙ୍କିର ଦୁଇଟି ପାଇପ୍, ପ୍ରଥମ ପାଇପ୍ 4 ଘଣ୍ଟା ଏବଂ ଦ୍ୱିତୀୟ ପାଇପ୍ 16 ଘଣ୍ଟାରେ ଖାଲି କରିଥାଏ। ତାହେଲେ ଟାଙ୍କିଟିକୁ ଭରିଯିବା ପାଇଁ କେତେ ସମୟ ଲାଗିବ? ଦେଖନ୍ତୁ କ'ଣ କରୁଛି ନା, ପ୍ରଥମ ପାଇପ୍ ଆପଣଙ୍କର 4 ଘଣ୍ଟାରେ ଭରୁଛି ଆଉ ସେକେଣ୍ଡ ପାଇପ୍ ଆପଣଙ୍କ 16 ଘଣ୍ଟାରେ ଖାଲି କରୁଛି। ତାହେଲେ ଦୁଇ ଜଣ ଏକା ସାଙ୍ଗେ ଖୋଲିବା ଯଦି, କେତେ ସମୟରେ ସେମାନେ ଟାଙ୍କିଟିକୁ ଫୁଲ୍ କରିବେ? ଠିକ୍ ଅଛି। ଦେଖନ୍ତୁ, ସାଧା କ୍ୱେଶ୍ଚନ୍, ମାତ୍ର ଗୋଟେ ସେକେଣ୍ଡ କ୍ୱେଶ୍ଚନ୍। ଦେଖନ୍ତୁ, 4 ଆଉ 16ର ଆପଣ LCM ନେଇଯିବେ, କେତେ ହେଇଯିବ ଆନ୍ସର୍? 16 ହେଇଯିବ। 16 ପରେ କ'ଣ କରିବେ? 4ର କେତେ ଆପଣ? 4, ଆଉ 16ର କେତେ? 1। ଦେଖନ୍ତୁ, ଟୋଟାଲ୍ କାମ କେତେ? 5 ହେଲା। 5 ହେଲା ପରେ ଟୋଟାଲ୍ ଆମର କରିବେନି। ଏଠି ଆପଣଙ୍କର କ'ଣ ମାଗିଛି? 16 ଭରୁଛି ବୋଲେ ମାଇନସ୍ ହେଲା 4ଟା ପ୍ଲସ୍ ଆଉ ବିଟା ହେଉଛି ମାଇନସ୍। ଓକେ, 4ରୁ ମାଇନସ୍ କରିଦେବେ, କେତେ? 1 କରିଦେବେ। 1 କାହିଁ କଲେ? ଦେଖନ୍ତୁ, ଏଠି ଆପଣଙ୍କୁ 1 ହେଇଛି LCM। ଠିକ୍ ଅଛି, ୟୁନିଟ୍ ହେଉଛି 1, ସେଥିପାଇଁ 4 1 ମାଇନସ୍ କରିଦେଲେ କେତେ ହେବ ଆପଣଙ୍କର? 16/3। କେତେ ହେଇଯିବ? 5 into 1/3, 5 into 1/3 answer ହେଇଯିବ। ବୁଝିହେଲା? ଦେଖନ୍ତୁ, ଆଉଥରେ କହିଦେଉଛି, କନଫର୍ମ ହେଇଯିବେ। ଦେଖନ୍ତୁ, 4 ଆଉ 16ର କେତେ ହେଇଯିବ? 16 ହେଇଯିବ। ଆଉ 4 କ'ଣ କରୁଛି? ଭରୁଛି। ଆଉ ଯେଉଁ ଆମର ବି କେତେ କରୁଛି? ବି ମାନେ ଆମର ଯେଉଁ ସେକେଣ୍ଡଟା କ'ଣ କରୁଛି? ଆପଣ 1 ମାଇନସ୍ କରୁଛି। ଠିକ୍ ଅଛି, ମାଇନସ୍ କରୁଛି। 4ରୁ ମାଇନସ୍ 1 ଗଲେ କେତେ ଆପଣ? 3। 16ରୁ 3 ଗଲେ କେତେ ଆପଣଙ୍କ? 16। କାହିଁକି ହେଲା? ଆପଣ ଟୋଟାଲ୍ ୟୁନିଟ୍ 16, 16ରୁ ଆପଣ 3 ହରଣ କରିଦେବେ, 5 ଇଣ୍ଟୁ 1/3 ହେଇଯିବ ଆନ୍ସର୍। ଠିକ୍ ଅଛି, ଓକେ। ଦେଖନ୍ତୁ, ଚ୍ୟାନେଲ୍ ଯଦି ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଲାଇଭ୍ କ୍ଲାସେସ୍ରେ ଆମ ଗଣିତ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେ ଟାଇମ୍ରେ ଆପଣ ମୁଁ ଇଂଲିଶରେ ଲେଖିବି, ପ୍ଲସ୍ ସେ ଟାଇମ୍ରେ ଆପଣଙ୍କୁ ଡାଇରେକ୍ଟ ବୁଝେଇବି ଆମର ବ୍ଲାକ୍ ବୋର୍ଡ଼ରେ। ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଇପ୍ ଏ ଏବଂ କ୍ୟୁ, ପି ଆଉ କ୍ୟୁ ଗୋଟିଏ ଟାଙ୍କିକୁ 3 ଘଣ୍ଟା 5 ଘଣ୍ଟାରେ ଭରିଥାନ୍ତି, କିନ୍ତୁ ସେଇ ଟାଙ୍କିକୁ ଆର୍ ପାଇପ୍ 2 ଘଣ୍ଟାରେ ଏମ୍ପିଟି କରିଥାଏ। ତାହେଲେ ଏକା ସାଙ୍ଗରେ ଖୋଲିଲେ କେତେ ସମୟ ଲାଗିବ ସେଇ ଟାଙ୍କିକୁ ପୂର୍ଣ୍ଣ ହେବା ପାଇଁ? ଦେଖନ୍ତୁ, ଏଥିରେ କ'ଣ ହେଇଛି? ସେମ୍ କ୍ୱେଶ୍ଚନ୍, ଖାଲି ଅଧିକା ଗୋଟେ ଆର୍ ଦେଇଦେଇଛି, କହିଛି 2 ଘଣ୍ଟାରେ ଖୋଲା କରିବା ପାଇଁ। ଦେଖନ୍ତୁ, same question, same apply trick କରିବେ। କ'ଣ କରିବେ ଆପଣ? ଦେଖନ୍ତୁ, ପି କ୍ୟୁ ଆର୍ LCM କେତେ? 3 5 2ର LCM 30। ତାପରେ ୟୁନିଟ୍ କେତେ ହେବ? 10 6 15। ଓକେ, ହେଲା ପରେ କ'ଣ କରିବେ? ଦେଖନ୍ତୁ, ଆପଣ ଟୋଟାଲ୍ କେତେ କହିଛି ଆପଣଙ୍କର? 10 ଆଉ 6 ମିଶିଲେ କେତେ ଆପଣଙ୍କର? 16। ଆଉ କେତେ ଖାଲି କରୁଛି ଆପଣଙ୍କର? 15 ଖାଲି କରୁଛି। କେତେ ବଞ୍ଚୁଛି ଆପଣ? 1। 1 ବୋଲେ କେତେ ଆପଣଙ୍କର? 30ରୁ 1 ଗଲେ କେତେ? 30 ହରଣ 1 ଗଲେ 30, 30 ଟାଇମ୍ ହେବ, 30 ମିନିଟ୍ ସେ ସମୟ ନେବ। ହେଲା, ଆନ୍ସର୍ ହେବ 30, ଆନ୍ସର୍ ହେବ 30। ଦେଖନ୍ତୁ, ଆନ୍ସର୍ ହେବ 30। ବୁଝିହେଲା? ଅତି ସାରା କ୍ୱେଶ୍ଚନ୍। କ'ଣ କରିବେ ଆପଣ? 3 5 2 ଆମର ନେଇଯିବେ, ତାପରେ 30, 30 ଟୋଟାଲ୍ ୟୁନିଟ୍ 30। ଠିକ୍ ଅଛି। ତାପରେ ଦେଖନ୍ତୁ, 30ର ଆମର ପିର କେତେ? 10, କ୍ୟୁର କେତେ? 6, ଆଉ ଆର କେତେ? 15। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ମାଇନସ୍ ହେଉଛି ସିଟା, ପି ଆରଟା, ଆଉ ଦୁଇଟା ହେଉଛି ପ୍ଲସ୍ ହେଉଛି। ଠିକ୍ ଅଛି। 10 ଆଉ 6 ମିଶିଲେ 10 ଆଉ 6 16, ଆଉ ମାଇନସ୍ 15 କରିଦେବେ। 15 କ'ଣ ପାଇଁ କହିଲେ? ଇଏ ଆମର ଟାଙ୍କିକୁ ଖାଲି କରୁଛି। ଠିକ୍ ଅଛି। ଏ ଟାଙ୍କିକୁ ଭରୁ କରୁଛନ୍ତି ଆମର ପି ଆଉ କ୍ୟୁ ଟାଙ୍କିକୁ ଭରୁଛନ୍ତି, ଆଉ କ୍ୟୁ କ'ଣ କରୁଛି, ଆର୍ କ'ଣ କରୁଛି? ଆପଣଙ୍କ ଟାଙ୍କିକୁ ଖାଲି କରୁଛି। ସେଥିପାଇଁ ମାଇନସ୍ 15 କରିବେ। ଠିକ୍ ଅଛି। ତାପରେ ଆନ୍ସର୍ ହେଇଯିବ ଆପଣଙ୍କର 30 ବାଇ 1 ଇକ୍ୱାଲ୍ ଟୁ 1, 30। ଠିକ୍ ଅଛି। 1 କାହିଁକି ହେଲା? ଆପଣ 16 ମାଇନସ୍ 15 ଇକ୍ୱାଲ୍ ଟୁ କେତେ? 1 ହେଇଯିବ ଆନ୍ସର୍ 30 ଆୱାର, 30 ମିନିଟ୍ 30 ଆୱାର।